ଓଲଟିଗଲା ରିଫାଇନ୍ ତେଲ ବୋଝେଇ ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଆର୍ ହେଲ୍ପର। ଭୋର ସକାଳୁ ଛତିଶଗଡ଼ ବାଗବାହାରାରୁ ରିଫାଇନ୍ ତେଲ ବୋଝେଇ ଟ୍ୟାଙ୍କ ଖୋର୍ଦ୍ଧା ଆଡ଼କେ ଯାଉଥିଲା। ବରଗଡ଼ ଜିଲ୍ଲା କୁଚିପାଲି ଆର୍ ବନପାଲି ଟ୍ୟାଙ୍କର ଓଲଟି ପଡ଼ିଥିଲା। ରାସ୍ତା କାମ ଅଧପନ୍ତରିଆ ହେଇଥିବା ଲାଗି ଟ୍ୟାଙ୍କର ଭାରସାମ୍ୟ ହରେଇକରି ଖେତେ ଓଲଟି ପଡ଼ିଥିବାର ଜଣାପଡ଼ିଛି। ଦୁର୍ଘଟଣା ଉତାରୁ ଟ୍ୟାଙ୍କରରେ ଥିବା 33,000 ଲିଟର ତେଲ ଖେତେ ପଡ଼ିକରି ନଷ୍ଟ ହେଇଯାଇଥିଲା। ଘଟଣାଠାନୁ ଲୋକେ ଖେତେ ପଡ଼ିଥିବା ତେଲକେ ବୋହି ନେଇଯାଇଥିଲେ। ଏନ୍ତାକି ଛୋଟ ଛୋଟ ପିଲାମାନେ ଖେତ ଫାଟକନୁ ତେଲ କାଢ଼ି ବାଲ୍ଟି ବୋତଲରେ ବି ନେଉଥିବାର ଦୁରୁସ୍ ଦେଖବାର୍କେ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
କାଣା ବାହାର କରୁଛ ରେ ପିଲେ, ବାହାର କର ତ।
ସୁନୀତି ନୂଆ।
ଭିତରେ ଅଛି, ପୁରା ଭିତରେ ବି ଫେଟି ଫେଟି।
ସୁନୀତି ନୂଆ।
ଏଇଟା।